ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଏବେ ସକାଳୁ ସକାଳୁ ଆମ ମା ପୁଅଙ୍କର ନା କ୍ୟାରମ୍ ବୋର୍ଡ଼ ଖେଳ ଚାଲିଛି। ପ୍ରାୟ ସକାଳୁ ସକାଳୁ କ୍ୟାରମ୍ ବୋର୍ଡ଼ରେ ଖେଳ ଚାଲିଛି। ଆଉ ଗରମ ତ ଯେଉଁ ରେଟ୍ରେ ହେଉଛି କୁହନ୍ତୁନି। ଆଉ ତା ଭିତରେ ପିଲାମାନଙ୍କର ତ ଏବେ ପୁଣି ଛୁଟି ହେଇଗଲା, 21, 22, 23 କ'ଣ ମାନେ କ'ଣ ହିଟ୍ ୱେଭ୍ ସକାଶେ, ମାନେ ଅତ୍ୟଧିକ ଗରମ ପବନ ଗରମ ସକାଶେ ଛୁଟି। ଘରେ ଅଛନ୍ତି, ବାଳୁଙ୍ଗା ହେଉଛନ୍ତି। ମୁଁ କହିଲି ଆଣ କ୍ୟାରମ୍ ବୋର୍ଡ଼। ମୁଁ ଏପଟେ ସେପଟେ ଦେଖନ୍ତୁ, ରୋଷେଇ ମୋର ଚାଲିଛି ଅଲରେଡ଼ି। ସେପଟେ ରୋଷେଇ ହେଉଛି, ଏପଟେ ତାଙ୍କ ସହିତ ବି ଖେଳ ଫେଳ ହେଉଛି। ଆଉ ବାଡ଼ା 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 ବାଡ଼ା, ମାର।
ମାର ମାର, ଆରେ।
ଟ୍ରାଏଲ୍ ନୁହଁ, ମାରିଦିଏ ମାରିଦେ ଏକାଥରେ ହେଲା। ଆଉ ମୁଁ ଗୋଟେ ଥର, ଆଉ ମୁଁ ବି ତାଙ୍କ ସାଙ୍ଗରେ ମିଶିଛି ନା, ମୋର ହବ କି ନାହିଁ କେଜାଣି।
ମାର ସେ।
ମୋର ହଉନି। ଆଉ ମୋ ସାନ ପୁଅ ହେଉଛି କ୍ୟାରମ୍ ବୋର୍ଡ଼ରେ ଚମ୍ପିଆନ।
ଏଇଠି କହିଲାଣି।
କହିଲାଣି, ଓକେ। ଆଉ ସେପଟେ ମୋର ଡାଲମା ହେରିକା ବସିଛି। ଆଉ କ'ଣ କ'ଣ ରୋଷେଇ ଆଜି ଚାଲନ୍ତୁ ଦେଖେଇ ଦେବୁ। ଏପଟେ ତ ତାଙ୍କର ଖେଳ ଚାଲିଛି, ଚାଲିଥାଉ ସେ। ଆଉ ମୋର ଏପଟେ ଦେଖନ୍ତୁ, ଆଜି ଦୁଇ ପ୍ରକାର ଶାଗ ଆସିଛି। ଏଇଟା ହେଉଛି ଆମର ବମ୍ବେଇ ଶାଗ ବା କୋଶଳା, କୋଶଳା ହେଉଛି କଟିକି ଶାଗ। ଏଇଟା ହେଉଛି ସୁନସୁନିଆ ଶାଗ, କାହିଁକିନା ସାହୁ ବାବୁ ଆଜି ଆସିଛନ୍ତି, ଆଉ ତ ସେଇଥିପାଇଁ ଆସିଛି ଆମର ସୁନସୁନିଆ ଶାଗ। ଆଉ ଏପଟେ ବସିଛି ମୁଗ ଜାଇ ଡାଲମା। ମୁଗ ଜାଇ ଭାଜିକି ପାଣି ଦେଇ ଦେଇଛି, ଫୁଟିଗଲା ପରେ ଏଠି ପରିବା କାଟିକି ରଖିଛି, ଆଳୁ, ବାଇଗଣ ଆଉ କଖାରୁ, ତାକୁ କାଟିକି ରଖିଛି। ଏ ବାଇଗଣଟା ପୋଡ଼ିକି ଖାଇବି ବୋଲି ଥୋଇଛି। ଆଉ ଏମିତି ରୋଷେଇ ଆଉ ଆଜି ଏତିକି। ଆଉ ପିଲାମାନଙ୍କ ପାଇଁ ଦେଖିବା କ'ଣ ହେଉଛି କି କ'ଣ ଯାହା ଦେଖିବା। ଆଉ ବୋଉ ବି ଆସିଲେ, ବୋଉ ଯିବେ ଗାଧେଇବାକୁ। ଆଉ ଚାଲ, ସକାଳୁ ସକାଳୁ ଗୋଟେ ଖେଳ ହେଇଗଲା ଆଉ ନା। ତାଙ୍କୁ ଏମିତି କରିକି ବସେଇଲେ ସେ ବସୁଛନ୍ତି, ନହେଲେ ନାହିଁ ସେ ତାକୁ ବାଡ଼ଉଛି, ସେ ତାକୁ ବାଡ଼ଉଛି, ମୋ ମୁଣ୍ଡ ଖରାପ କରିଦେଉଛନ୍ତି।
ମାମା, କ'ଣ ଚାଲିଛି?
ସୁନସୁନିଆ ଶାଗ ଭଜା। ଆଜି ଆସିବେ ସାହୁ ବାବୁ, ତାଙ୍କ ପାଇଁ ସ୍ପେଶାଲ ହେଉଛି ସୁନସୁନିଆ ଶାଗ ଭଜା। ଆଉ ଡାଲମା ବି ବଘାରି ସାରିଲିଣି। ଶାଗ ଗୋଟେ ଶାଗ ଭଜା ହେଲା, ଆଉ ଗୋଟେ ଶାଗ ଏଠି କାଟିକି ରଖିଛି।
ଏଇଠି ଥୁଆ ହେଇଛି।
ଆଉ ଗରମ ଗରମ ପୁରା ଝାଳ ନାଳ। କିଏ ଖାଇବ ସୁନସୁନିଆ ଶାଗ?
ମୁଁ।
ଶୁଣ, ଦେଖେଇଦେ ଦେଖେଇଦେ। ମୁଁ ଆଉ ମାନେ ଦୁଇ ପ୍ରକାର ଶାଗ ଏଇଥିପାଇଁ ଆସିଛି। ଏଇ ଶାଗଟା ବାପା ବୋଉଙ୍କର, ସେ କହିଲେ ଆମେ ଏଇରା ଖାଇବୁ, ଆଉ ଏଇରା ସବୁ ଆମମାନଙ୍କର। ଆଉ କ'ଣ ଶାଗ ଭିତରେ ରୋଷେଇବାସ ବି ସରିଗଲାଣି ଆମର। ବାପା ଏପଟେ ଖାଇ ବସିଛନ୍ତି ଡାଲମା, ଆଉ ଇଏ ରହିଲା ଶାଗ। ଶାଗ ଭଜା ସରିଲାଣି, ଏଇଟା ବଢ଼ା ବଢ଼ି କରିଦେଇଛି। ଆଉ ଆମ ପାଇଁ ସୁନସୁନିଆ ଶାଗକୁ ଏ ଶାଗ, କାଲି ପକୋଡ଼ି ଟିକେ କରିଥିଲି ଥିଲା, ପିଲାମାନେ ଖାଇବେ। ପୁଣି ତାଙ୍କ ପାଇଁ ଅଣ୍ଡା ଆମଲେଟ୍ ଟିକେ କଲି, ଆଉ ମୋର ଟିକେ ଆମ୍ବୁଲ ପାଗ କରିବି। ଆଉ ଶାଗ ଫାଗ ହେଲେ ଛୁଆମାନେ ସେତେଟା ଖାଇବାକୁ ମଙ୍ଗୁନାହାନ୍ତି, ମଙ୍ଗୁଛନ୍ତି କିନ୍ତୁ ଇଚ୍ଛା ହେଲେ ମଙ୍ଗୁଛନ୍ତି, ନହେଲେ ନାହିଁ। ଚାଲିଲି ବଢ଼ା ବଢ଼ି କରିକି ଖାଇଦେବା। ଖରା ପ୍ରବଳ ଦେଖନ୍ତୁ, ମାନେ ଅନେଇ ହେଉନି, ଏତେ ଜୋରେ ଖରା ଯେ ଆଖି କଣ ହେଇଯାଉଛି। ଚାଲନ୍ତୁ ଖିଆପିଆ କରିବା। ଆଉ ଆମର ଖାଇବା ବଢ଼ା ହେଇଗଲା। ଆଉ ସେ ଟିକେ ସସ୍ ପୁଣି ମାଗିଲା ସସ୍, ଆଉ ମୋର ଟିକେ ଦହ ଦେ, ରହ ଦେ, ଦିଅ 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 ଆମ୍ବୁଲ ପାଣି ଟିକେ। ଏମିତି ଆମ୍ବୁଲ ପାଣି ଟିକେ ହେଇଗଲେ ଭାତ ପଳେଇବ। ବେଶୀ ଆମ୍ବୁଲ ଆଣିନି, ଛୋଟିଆ ଟିକେ, ଖାଲି ଟିକେ ଯେମିତି ଖଟା ଖଟା ଲାଗିବ। ଆଉ ଶାଗ ଅଛି, ଅଣ୍ଡାଟା ତା ପାଇଁ, ମୋ ପାଇଁ ନୁହଁ। ଏଇ ଲଙ୍କା ନା ଏତେ ରାଗ କୁହନ୍ତୁନି, ଅଳ୍ପ ଟିକେ ଆଣିଛି, ଆପଣ ଭାବୁଥିବେ ରାଗ ନଥିବ, କିନ୍ତୁ ପ୍ରବଳ ରାଗ। ଖା ଖା। ଆହ କି ପୋଡ଼ା। ଏଇଟା ହେଇଗଲା। ଆଉ ଦୁଇ ଭାଇ ଯାକ କୁରକୁରୁ କୁରକୁରୁ ହଉଛନ୍ତି, କୁରକୁରୁ। ସୁନସୁନିଆ ଶାଗ। ହଁ, ବଢ଼ିଆ ଲାଗୁଛି, ମିଠା ମିଠା।
ଆଉ ଭଲ ଲାଗୁନି? ଏଇଠି ଶାଗ ଖା। ମୋର ପକୋଡ଼ି ନା ଭାରି ପ୍ରିୟ, ଏମିତି ଲୁଣ ଲଙ୍କାରେ ମଡ଼େଇକି ଖାଇବାକୁ। ଏଇଟା ମସ୍ତ ହେଇଛି। ଦେଖେଇବିନି? ଓ ସରୁଆ ବଡି ବିଲ୍ଡର କିଏ ଆସିଛନ୍ତି? ସରୁଆ, ସାହୁ ବାବୁ ଆସି ଯାଇଛନ୍ତି। ସାହୁ ବାବୁ ଆସୁ ଆସୁକା ତାଙ୍କ ସାଙ୍ଗରେ ଖେଳ ଚାଲିଛି। ଆଉ ଇସ୍, ଏପଟକୁ ମାରିଲେ ସେପଟେ ପଡ଼ିଲା, ଦେଖିଲୁ? ଆଉ ଆମର ୟା ଭିତରେ ବି ଚିକେନ ପଳେଇ ଆସିଲାଣି। ଚିକେନ ହବ, ସାହୁ ବାବୁ ଯେହେତୁ ଆସିଛନ୍ତି। ଗଲା ଲୋ ଗଲା, ମୋ ପୁଅ ନାଣ୍ଡୁ ହେଲା। ତା ବାବାଙ୍କ ସାଙ୍ଗରେ କଣ୍ଡିସନ କରିଛି ନା, ମୁଁ ଯଦି ହାରିବି 15 ଲକ୍ଷ ଦେବି। 15 ଲକ୍ଷ ଦବ। ତୁ ଆଉ ତିଷ୍ଠିବୁନି ରେ ପୁଅ, ହାରିଲୁ। ଆଉ ଚାଲୁ ଏପଟେ, ଆଉ ରୋଷେଇବାସ ହବ, ଖିଆପିଆ ହବ। ଆଜି ଭାତକୁ ଚିକେନ, ଆଉ ଭାତକୁ ଚିକେନ ମାଡ଼ ରାତି। ପେଟ ବାଡ଼ିଆ ହେଉଛି, ବିଷ୍ଟା ବାହାରିଯିବ, ପେଟ ଖାଲି ହବ, ଓଜନ ହବ। ଗଲା ଗଲା, ଗୋଟେ ଗଲା। ଆଉ ଖେଳ। ଆଉ ତ ଏପଟେ ଆମର ଚିକେନ ଧୁଆଧୁଇ କରି ରଖିଦେଲେଣି। ଆଳୁ କଟା ହେଇଛି, ଟମାଟୋ କଟା ହେଇଛି। ଏଠି ପିଆଜ ଆମର ଭଜା ଚାଲିଛି ଚିକେନ ପାଇଁ। ଆଉ ଅଦା ରସୁଣ ପେଷ୍ଟ କରିକି ବି ରଖିଛି, ଏବେ ପଡ଼ିବ। ଆଉ ସାହୁ ବାବୁ କହିଲେ ମୁଁ ଆସିଲେ ରାନ୍ଧିବି। ତ ମୁଁ ଖାଲି ଏଇଟା ପକାଇ ଦେଇକି ଛାଡ଼ିଦେବି, କାହିଁକିନା ପିଆଜଟା ଆମର ସିଝିଗଲାଣି ନା, ନହେଲେ ପୋଡ଼ି ଫୋଡ଼ିଯିବ। ସିଏ ଆସିଲେ ଆଉ ବାକି ମସଲା ମସଲି ଦେଇକି ସେ ଆଉ ରାନ୍ଧିବେ। ଆଉ କ'ଣ, ମୁଁ କେବଳ ଲୁଣ ପକେଇଛି। ଆଉ ସାହୁ ବାବୁ ଆସିବେ, ପୁଣି ଚିକେନ ଫିକେନ ହେବନି, ଏଇଟା ଗୋଟେ କଥା। ଆଉ ଚାଲନ୍ତୁ, ଆଉ ଗରମ କଥା କୁହନ୍ତୁନି, ଏତେ ଗରମ ଲାଗୁଛି, ବିଲକୁଲ ବି ରୋଷେଇ କରିବାକୁ ଇଚ୍ଛା ହେଇନି। ତ ସେଇଥିପାଇଁ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି। ଜଲ୍ଦି ହିଁ ରୋଷେଇ ସାରିକି ଏଠୁ ଯିବା କଥା। ଆମର ଏପଟେ ଅଣ୍ଡା ଆମଲେଟ୍ ବସିଛି, ଏପଟେ ଚିକେନ କଷା ଚାଲିଛି। ଚିକେନ ପକା।
ରାମ ଚିକେନ ପକା।
ନିଅ।
ରାମ ପକା।
ଚିକେନ ନା ମସଲା କଷି ହେଇଗଲାଣି। ବେଗେ ରାନ୍ଧ, ଭୋକ ଲାଗିଲାଣି, ଭାତ ଖାଇବ।
ଆରେ, ମସଲା ଅଛି ପକଉ, ଚିକେନ ପକା।
ମସଲା ଗୁଣ୍ଡ ଫୁଣ୍ଡ ତମେ ପକା, ଯାହା ପକଉଛ, ମତେ କିଛି କହନି। ତମେ କହିଲ ମୁଁ ରାନ୍ଧିବି ତ ରାନ୍ଧିବି। ହଁ, କେବଳ ଲୁଣ ପକେଇଛି। ହଁ। ହଁ।
ଧନିଆ ପତ୍ର ଅଛି?
ନା।
ଆଉ?
ଧନିଆ ପତ୍ର ନା।
ହବ କେମିତି?
ଅଣ୍ଡା ଆମଲେଟଟା ଲେଉଟଉନା।
ଅଣ୍ଡା ହେଇଛି।
ହୁଁ, ହେଠି ଆଇବ ଏ। ହଁ, ହେଲା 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 ହେଲା।
ହେଲା ନୁହଁ ଯେ।
ଟିକେ ଭାଙ୍ଗିଗଲା ଆଉ।
ଗୋଟେ ପଟ ଲାଖିଲା।
ହଁ, ହଉ, ଜାବି ଦିଅ। Ready chicken.
ମଲା।
ମଲା।
ଆମର।
ମଲା ମଲା, ଚିକେନ ରେଡ଼ି। ଆଉ ଏପଟେ ତରକାରୀ ହେରିକା, ଡାଲମା ହେରିକା ସକାଳୁ ଯେଉଁ କରିଥିଲି ତାକୁ ଗରମ କଲିଣି। ଖିଆପିଆ ହେବ, ବଢ଼ା ବଢ଼ି ଚାଲିଛି ସବୁ। ଆଉ ହେଉଛି ସୁନସୁନିଆ ଶାଗ ଆଉ ଭାତ, ଗରମ ଭାତ ତାଙ୍କ ପାଇଁ ରଖିଥିଲି। ରୁଟି କରିସାରିଲିଣି, ପିଲାମାନଙ୍କୁ ଦେଇଛି। ଆଉ ବଢ଼ା ବଢ଼ି ହେରିକା ଚାଲିଛି। ସେତିକି ଥାଉ। ଆଉ ତମ ପାଇଁ ବାଢ଼ିକି ଆଣ, ଝୋଳ ଟିକେ ଖାଲି ଦେଇଦିଅ। ଆଉ ସମସ୍ତେ ଏସି ରୁମ୍ରେ ଅବିକା ପଶିବେ, ଯେହେତୁ ଗରମ ଲାଗୁଛି, କେହି ବାହାରେ ବସିବାକୁ ରାଜି ନାହାନ୍ତି। ମୋଲା ମୋଲା ବାଢ଼ିକି ଧରିକି ଆସ, ମୁଁ ନେଇକି ଯାଉଛି ଘର ଭିତରକୁ।
ସବୁ ଖାଇ।
ହଁ, ଆମର ଖିଆ ପିଆ ସବୁ ଚାଲିଲାଣି। ଆରେ ବା, ଚିକେନ କେମିତି ହେଇଛି? ଭଲ?
ମୁଁ ଖାଇନି, ତତେ ଖୁଆଉଛି ହେଲା। ନା ତୁ।
ଓକେ।
ମୁଁ ଚିକେନକୁ କଲର ଦଉଛି।
ଚିକେନ କଲର୍ ଦଉଛୁ, ଖା। ଆମର ଆସୁଛି ଚିକେନ, ଡାଲି, ସରି, ଡାଲମା, ଶାଗ, ଭାତ। ତାଙ୍କର ରୁଟି ଚିକେନକୁ ମୋର ବି ରୁଟି ଚିକେନ। ଲଙ୍କା ରାଗ ଜାଣିକି ଖା। ପିୟୁଷ, ଭଲ? ଆଜି ମୋ ପୁଅ କହୁଛି ବଢ଼ିଆ ବାସ୍ନା ହେଉଛି। ଆଜି ତୁ କହୁଥିଲୁ ନା ସିଏ କହୁଥିଲା?
କେଜାଣି, ଇଏ ଗୋଟେ କହୁଥିଲା ତ ଆଉ।
ଟେଷ୍ଟ ଭଲ ଅଛି। ମାନେ ଷ୍ଟାର୍ଟିଂ ମୋର, ଫିନିସିଂ ହେଉଛି ବାବାଙ୍କର।
କୋଉଠି ରଖିଛ?
ଟେଷ୍ଟ ଟେଷ୍ଟ ଆଉ खाने के बाद कुछ मीठा हो जाए। ସାହୁ ବାବୁ ଆଣିଥିଲେ ଆଇସ୍କ୍ରିମ୍ ଷ୍ଟ୍ରବେରୀ।
ଟିକେ।
ପିଇସି।
ପିଇସି ଡାକୁଛନ୍ତି ଆଉ।
ପିଇସି।
ଏଇଠି।
ଆଉ ଗୋଡ଼ କଣ ଦେଖା।
ପୁରା ରେଡି ତ। ବାବାଙ୍କୁ ଦେଖି ଦଉନି ଟିକେ, ପୁରା ଟୁଲ ଶୋଇକି।
ଘୁମ ଆଇଲାଣି ତାକୁ।
ତା ନିଦ ତ ଆଉ।
ପିଇସି। ଗୋଡ଼ କଣ କୁଦିନି।
ଏ।